ଭଦ୍ରକ ଗସ୍ତରେ 5ଟି ସଚିବ ଭି.କେ ପାଣ୍ଡିଆନ ଧାମରା ଆଦାନୀ ପୋର୍ଟରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ପରେ ବାଲିମୁଣ୍ଡାଠାରେ ସ୍ଥାପନ ହେବାକୁ ଥିବା ଏୟାର ଷ୍ଟ୍ରିପ୍ର କାର୍ଯ୍ୟ ତଦାରଖ କରିଥିଲେ 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବ। ଏହାପରେ ବଳଭଦ୍ର ପ୍ରସାଦଠାରେ 750 ଏକର ଜାଗାରେ ପ୍ରସ୍ତାବିତ ଇଣ୍ଡଷ୍ଟ୍ରିଆଲ ପାର୍କ ନିମନ୍ତେ ଅଧିଗ୍ରହଣ ହୋଇଥିବା ଜମିକୁ ବୁଲି ଦେଖିଥିଲେ। ପ୍ରକଳ୍ପର ପ୍ରସ୍ତୁତ ବ୍ଲୁପ୍ରିଣ୍ଟ ତର୍ଜମା କରିବା ସହିତ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏଥିସହିତ 225 କୋଟି ଟଙ୍କାର ନିର୍ମାଣାଧୀନ ଧାମରା ଜାମୁଝାଡ଼ି ରାସ୍ତା ପରିଦର୍ଶନ କରିଥିଲେ। ସେଠାରୁ ଅପରାହ୍ନ 4:30ରେ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କର ଦର୍ଶନ ପାଇଁ ଯାଇଥିଲେ। ତେବେ ଯାହା ସୂଚନା ରହୁଛି, ଭଦ୍ରକ ଗସ୍ତରେ 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବ ଧାମରା ଆଦାନୀ ପୋର୍ଟରେ ପହଞ୍ଚିଥିଲେ ଏବଂ ଏଇଠି ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସ୍ୱାଗତ କରିବା ପାଇଁ। ପରେ ସେ ବାଲିମୁଣ୍ଡାଠାରେ ସ୍ଥାପନ ହେବାକୁ ଥିବା ଏୟାର ଷ୍ଟ୍ରିପ୍ର କାର୍ଯ୍ୟ ଅନୁଧ୍ୟାନ କରିଥିଲେ, ତଦାରଖ କରିଥିଲେ। ଏହାପରେ ବଳଭଦ୍ର ପ୍ରସାଦଠାରେ 750 ଏକର ଜାଗାରେ ପ୍ରସ୍ତାବିତ ଇଣ୍ଡଷ୍ଟ୍ରିଆଲ ପାର୍କ ନିମନ୍ତେ ଅଧିଗ୍ରହଣ ହୋଇଥିବା ଜମି ବୁଲିଥିଲେ। ଯାହା ସୂଚନା ରହୁଛି, ଅପରାହ୍ନ 4:30ରେ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ ଯାଇଥିଲେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଅଜୟ ପଣ୍ଡା ଭଦ୍ରକ ଆଖଣ୍ଡଳମଣିଙ୍କ ପୀଠରୁ ଯୋଡ଼ି ହୋଇଛନ୍ତି। ଅଜୟ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କ'ଣ ଏଇଠି କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ?
ଦେଖନ୍ତୁ, କହିବା ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ଆସିଥିଲେ। ବର୍ତ୍ତମାନ ଆରଡ଼ି ଯେଉଁ ମନ୍ଦିର ପରିଦର୍ଶନ କଲେ, ଠାକୁରଙ୍କ ଦର୍ଶନ କଲେ, ସେବାୟତଙ୍କ ସହିତ ଆଲୋଚନା କରିକି କିଛି ସମୟ ପୂର୍ବରୁ ବର୍ତ୍ତମାନ ଆରଡ଼ି ପୀଠରୁ ସେମାନେ ବାହାରିଛନ୍ତି। ଯାହା କହିବା, ଯେତେବେଳେ ଆସିକି ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ସିଧାସଳଖ ଆସିଥିଲେ ଆଖଣ୍ଡଳମଣି ମନ୍ଦିର ନିକଟକୁ ଏବଂ ମନ୍ଦିରରେ ବାବା ଆଖଣ୍ଡଳମଣିକୁ ଦର୍ଶନ କରିଥିଲେ ଏବଂ ଯେଉଁ 7 ଜଣିଆ ପ୍ରତିନିଧି ମଣ୍ଡଳ ଥିଲେ ସେବାୟତଙ୍କର, ତ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯେଉଁ ସେବାୟତମାନଙ୍କର ଯେଉଁ ଦାବି ରହିଥିଲା ଯେ ସୌନ୍ଦର୍ଯ୍ୟକରଣ ସମୟରେ ଯେଉଁମାନେ ବିସ୍ଥାପିତ ହେଉଛନ୍ତି ବା ଯେଉଁମାନଙ୍କ ଦୋକାନ ବଜାର ଭାଙ୍ଗୁଛି ସେମାନଙ୍କ ଥଇଥାନ କରିବା ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କର କ'ଣ ସୁବିଧା ଅସୁବିଧା, ଯେମିତି ତାଙ୍କ ପାଇଁ ବିଶ୍ରାମସ୍ଥଳୀ କହିବା, ଯେଉଁ ଅଛି ଶିବ ପୁଷ୍କରିଣୀ ବା ଶିବଗଙ୍ଗା ତାର ପୁନରୁଦ୍ଧାର କରିବା, ଏମିତି ବିଭିନ୍ନ ଦାବି ନେଇକି ଆଲୋଚନା କରିଥିଲେ। ଏବଂ ପରେ ମୁଖ୍ୟ ଶାସନ ସଚିବ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଅର୍ଥରାଶି ଦିଆଯାଇଥିଲା ତାହା ବର୍ତ୍ତମାନ ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଯେତେବେଳେ ସେ କାର୍ଯ୍ୟ ସରିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଡେଭଲପମେଣ୍ଟାଲ ୱାର୍କ ହେବ ତା ପାଇଁ ମଧ୍ୟ ଯାହା ଅର୍ଥ ରାଶି ଆବଶ୍ୟକ ଅଛି ରାଜ୍ୟ ସରକାର ମଞ୍ଜୁର କରିବେ। ଏବଂ ଯେଉଁ ସେବାୟତମାନେ ଯେଉଁ ସମସ୍ୟା ବିଷୟରେ କହିଥିଲେ ସେ ବିଷୟରେ ମଧ୍ୟ ସେ ଅବଗତ ହେଲେ ଏବଂ ସେ ନେଇକି ରାଜ୍ୟ ସରକାର ମଧ୍ୟ ପରବର୍ତ୍ତୀ ସମୟରେ ପଦକ୍ଷେପ ନେବେ। ଏମିତି ବିଭିନ୍ନ ସମସ୍ୟାକୁ ନେଇକି ଆଲୋଚନା କରିଥିଲେ। କିନ୍ତୁ ଯେଉଁ 7 ଜଣ ପ୍ରତିନିଧି ମଣ୍ଡଳ ଯେଉଁ ଥିଲେ ସେବାୟତଙ୍କର, ତ ସେମାନଙ୍କ ମଧ୍ୟରୁ ଜଣେ ସେବାୟତ ଅଛନ୍ତି, ତ କ'ଣ ତାଙ୍କର ଆଲୋଚନା ରହିଲା, କ'ଣ କଥା ହେଲେ ଯେଉଁ 5ଟି ସେକ୍ରେଟାରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ସହିତ, ସେ ନେଇ କଥା ହେବା। ଆପଣ ଯେତେବେଳେ ଆଲୋଚନା କରିଥିଲେ କ'ଣ ମୁଖ୍ୟ ଦାବି ଆପଣ ରଖିଲେ ଯେଉଁ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବଙ୍କ?
ମାନ୍ୟବର ଓଡ଼ିଶାର 5ଟି ସଚିବ ପାଣ୍ଡିଆନ ସାର୍ ଆସିଥିଲେ ଏବଂ ତାଙ୍କ ସାଙ୍ଗରେ ଚିଫ୍ ସେକ୍ରେଟାରୀ ସୁରେଶ ବାବୁ ଆସିଥିଲେ ଆରଡ଼ି ବାବା ଆଖଣ୍ଡଳମଣିଙ୍କ ଦର୍ଶନ ନିମନ୍ତେ। ଦର୍ଶନ ସାରି ଯେଉଁ 7 ଜଣିଆ କମିଟି ଆମର ଆରଡ଼ିର କମିଟି ହେଇଥିଲା, ସେ କମିଟିରେ ମୁଖ୍ୟ ପ୍ରସ୍ତାବ ରହିଲା ଆରଡ଼ି ତିନିଥର ଘାଟ ପୋଲ ହେବା ପାଇଁ। ଆଉ ମୁଖ୍ୟ ଦାବି ହେଲା ଆରଡ଼ି ସମ୍ପ୍ରସାରଣ ନିମନ୍ତେ। ଆରଡ଼ି ସମ୍ପ୍ରସାରଣ ମାନେ 20 ମିଟର 66 ଫୁଟ ଭଙ୍ଗାଯିବ, ସମସ୍ତେ ପଣ୍ଡାମାନଙ୍କୁ ଥଇଥାନ କରିବେ ଆଉ ସମସ୍ତଙ୍କୁ ଉଚିତ ନ୍ୟାୟ ଦାବି ପୂରଣ କରିବା ପାଇଁ କ୍ଷତିପୂରଣ ଦେବେ। ଏହି ବିଷୟ ଆଲୋଚନା ହେଇଥିଲା। ଆଉ ସୁରେଶ ବାବୁଙ୍କ ସାଙ୍ଗରେ ଯେଉଁ ଆଲୋଚନା ହେଲା ଯେ 10,000 ଲୋକଙ୍କର ଯେଉଁ ମଣ୍ଡପ ତିଆରି ହେବ ସେ ବି ବାବଦ ବି ଆଲୋଚନା ହେଲା। ସୁରେଶ ବାବୁ ସେଟାକୁ ଲେଖିକି ନେଲେ, ସେ ମଣ୍ଡପ ଖୁବ୍ ଶୀଘ୍ର ତିଆରି ହେବ। ଖୁବ୍ ଶୀଘ୍ର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଚାରିପିଟି ଭଙ୍ଗା ହୋଇ ସମସ୍ତଙ୍କ ସେବକଙ୍କୁ ଦାବି କ୍ଷତିପୂରଣ ଦେଇ ସେମାନେ ମନ୍ଦିର ସମ୍ପ୍ରସାରଣ କରିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଆଲୋଚନା ହେଇଥିଲା ଯେ ମନ୍ଦିରର ସମ୍ପ୍ରସାରଣ କେମିତି ହେବ ଏବଂ ଯେଉଁ ବେଢ଼ା ବା ଯେଉଁ ରହିଛି ବେଢ଼ା, ଯେଉଁଠି ଶ୍ରଦ୍ଧାଳୁମାନେ ପରିଦର୍ଶନ କରିବେ ସେ ବେଢ଼ାର ସମ୍ପ୍ରସାରଣ କରାଯିବ ଏବଂ ଯେଉଁ ରାସ୍ତା ରହିଛି ରାସ୍ତା ତ ଓସାର କରାଯିବ, କିନ୍ତୁ ରାସ୍ତା ଯେତେବେଳେ ଓସାର ହେବ ସେହି ସମୟରେ ଯେଉଁମାନେ ବିସ୍ଥାପିତ ପ୍ରାୟ 132 ପରିବାର ଯାହା ସୂଚନା ରହିଛି ଯେ ସେମାନଙ୍କୁ ମଧ୍ୟ ଏଠାରୁ ସ୍ଥାନାନ୍ତର କରିବାକୁ ପଡ଼ିବ, କିନ୍ତୁ ସେ ନେଇ ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ବିଷୟରେ ସେବାୟତମାନେ ଯେଉଁ ଦାବି ରଖିଥିଲେ ମୁଖ୍ୟ ଶାସନ ସଚିବ ସେ ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି। କିନ୍ତୁ ସମସ୍ତଙ୍କ ତରଫରୁ ଯେଉଁ ଡେଭଲପମେଣ୍ଟାଲ ୱାର୍କ ବା ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହେବ, ଶିବଗଙ୍ଗା ପୁଷ୍କରିଣୀ ରହିଛି ଏବଂ ତା ଛଡ଼ା ଯେଉଁ 8ଟି ହେରିଟେଜ୍ ପଣ୍ଡ ଯେଉଁଟା କୁହାଯାଉଛି, ଯାହା ଐତିହାସିକ ଯେଉଁ ପୋଖରୀ ଗୁଡ଼ିକ, ଯେଉଁଗୁଡ଼ାକି ଠାକୁରଙ୍କ ଯେଉଁ ସେବାରେ ଯେଉଁ ପୋଖରୀ ଗୁଡ଼ିକର ଜଳ ଲାଗି ହୋଇଥାଏ, ତ ସେଗୁଡ଼ିକର ମାନେ ଡେଭଲପମେଣ୍ଟ କରାଯିବ। ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନଙ୍କ ପାଇଁ ବିଶ୍ରାମାଗାର କଥା କହିବା ବା ଯେଉଁ ବସ୍ ଷ୍ଟାଣ୍ଡ ରହିଛି ସେଠାରେ ରେଷ୍ଟ ସେଡ୍ ରହିବ ଏବଂ ଯେଉଁ ମଣ୍ଡପ ଗୁଡ଼ିକ ରହିଛି ତାର ମଧ୍ୟ ଡେଭଲପମେଣ୍ଟାଲ କାର୍ଯ୍ୟ ମଧ୍ୟ ହେବ। କିନ୍ତୁ ପ୍ରାଥମିକ ଭାବେ ଯେଉଁ ଯାହା ସୂଚନା ଦେଇଛନ୍ତି ଯେ ଯେତେବେଳେ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଯାହା ଯାହା ଟଙ୍କା ଆସିଥିଲା ସିଏ ଯେଉଁ ଯେଉଁ କାର୍ଯ୍ୟ ପାଇଁ, ତ ସେ କାର୍ଯ୍ୟରେ ମଧ୍ୟ ସମୀକ୍ଷା କରାଗଲା। ଜିଲ୍ଲା ପ୍ରଶାସନ ତରଫରୁ ସ୍କେଚ୍ ମ୍ୟାପ୍ ଯେଉଁ ଦେଖାଯାଇଥିଲା ତାଙ୍କୁ ଯେ କେଉଁ ଜାଗାରେ ତାର ଯେଉଁ ଆର୍କିଟେକ୍ଚରାଲ ଭ୍ୟୁ ଯେଉଁଟା କୁହାଯାଉଛି ଯେ କେଉଁ ଜାଗାରେ କ'ଣର ଡେଭଲପମେଣ୍ଟ ହେବ, ଯେ କାହାର ପୁନରୁଦ୍ଧାର କରାଯିବ, କେଉଁ ଜାଗାରେ ନୂଆ କନଷ୍ଟ୍ରକ୍ସନ କ'ଣ ହେବ, ସେ ନେଇ ଜିଲ୍ଲାପାଳ ତଥା ଯେଉଁ ବିଭାଗୀୟ ଅଧିକାରୀମାନେ ଥିଲେ ସେମାନେ ମୁଖ୍ୟ ଶାସନ ସଚିବ ଏବଂ 5T ସେକ୍ରେଟାରୀଙ୍କୁ ମଧ୍ୟ ସେ ବିଷୟରେ ବୁଝାଇଥିଲେ। ଏବଂ ତାପରେ ଯେଉଁ କହିବା ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଟଙ୍କା ଆସିଥିଲା ସେ ନିଶ୍ଚିତ ଭାବରେ ସେ ଟଙ୍କା ଯେଉଁ କାର୍ଯ୍ୟରେ ବିନିଯୋଗ ହୋଇଛି ସେ କାର୍ଯ୍ୟ ବର୍ତ୍ତମାନ ପ୍ରାୟତଃ ଶେଷ ପର୍ଯ୍ୟାୟରେ।
ନିଶ୍ଚୟ।
କିନ୍ତୁ ସେ କାର୍ଯ୍ୟ ଯେତେବେଳେ ସରିବ ତାପରେ ପୁନଃ ଯେଉଁ କାର୍ଯ୍ୟଗୁଡ଼ିକ ରହିଛି, ଯେଉଁ ବିଶ୍ରାମାଗାର କଥା କୁହାଯାଉଛି, ବସଷ୍ଟାଣ୍ଡର ଉନ୍ନତିକରଣ ହେବ, ଯେଉଁ ରାସ୍ତା ଯିବ, ଯେଉଁ 70 ଫୁଟର ଯେଉଁ ରାସ୍ତା କହୁଛନ୍ତି ବା 20 ଫୁଟର ଯେଉଁ ରାସ୍ତା ରହିଛି ବା ଯେଉଁମାନେ ବିସ୍ଥାପିତ କରାଯିବ ତାଙ୍କୁ କେଉଁ ଜାଗାରେ ଥଇଥାନ କରାଯିବ, ମାର୍କେଟ କମ୍ପ୍ଲେକ୍ସ କରାଯିବ, ତ ସେ ସବୁ ନେଇକି ରାଜ୍ୟ ସରକାର ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ତା ଉପରେ ମାନେ ପଦକ୍ଷେପ ନେବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ପ୍ରାୟ ହୁଏତ 70 କୋଟିରୁ ଅଧିକ ଟଙ୍କାର ମାନେ ଯେଉଁ ପ୍ୟାକେଜ ରାଜ୍ୟ ସରକାର ଏଠାରେ ଖର୍ଚ୍ଚ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅଛି ପ୍ରାୟ ପାଖାପାଖି 40 କୋଟିର ଡେଭଲପମେଣ୍ଟାଲ।
ନିଶ୍ଚୟ। ଅର୍ଥାତ୍ ଫୋକସରେ ଭଦ୍ରକ। କିନ୍ତୁ ବଡ଼ କଥା ହେଉଛି ଆଜି ଦିନ ତମାମ ଆପଣ ଦେଖନ୍ତୁ ଏୟାର ଷ୍ଟ୍ରିପ୍ର ପରିଦର୍ଶନ କାର୍ଯ୍ୟ କରନ୍ତୁ କୁହନ୍ତୁ କିମ୍ବା ଜମି ପ୍ରକଳ୍ପ ଇଣ୍ଡଷ୍ଟ୍ରିଆଲ ପାର୍କ ନିମନ୍ତେ ବୁଲି ଦେଖିବା କୁହନ୍ତୁ କିମ୍ବା ରାସ୍ତା ଯେଉଁ ରାସ୍ତା ଗୁଡ଼ିକ ଅଧାପନ୍ତରା ଅବସ୍ଥାରେ ପଡ଼ିଛି ସେସବୁ ଅଞ୍ଚଳ ପରିଦର୍ଶନ କରିବା କୁହନ୍ତୁ କିମ୍ବା ବାବା ଆଖଣ୍ଡଳମଣିଙ୍କର ଦର୍ଶନ, ଇଏ ତମାମ ଯେଉଁ ସୂଚନା ରହିଥିଲା, ତମାମ ଗସ୍ତ ରହିଥିଲା ଭଦ୍ରକର, ୟାକୁ ଆଧାର କରିକି ଭଦ୍ରକବାସୀଙ୍କ ଭିତରେ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ବର୍ତ୍ତମାନ ନିଶ୍ଚିତ ଭାବରେ ଭଦ୍ରକବାସୀ ଖାଲି କେବଳ ନୁହଁ, ଆରଡ଼ିବାସୀ ହୁଅନ୍ତୁ, ଭଦ୍ରକବାସୀ ହୁଅନ୍ତୁ କିମ୍ବା ସମସ୍ତଙ୍କର ଗୋଟେ ମାନେ ଆଶା ରହିଥିଲା ଯେତେବେଳେ ମୁଖ୍ୟ ଶାସନ ସଚିବ ଆସୁଛନ୍ତି, 5T secretary ବା 5T ସଚିବ ମଧ୍ୟ ଆସୁଛନ୍ତି, ତ ନିଶ୍ଚିତ କିଛି ପ୍ୟାକେଜ ଘୋଷଣା ହେବ, ଡେଭଲପମେଣ୍ଟ ହେବ କିମ୍ବା କିଛି ଯେଉଁ ଉନ୍ନତିକରଣ କାର୍ଯ୍ୟ ଯେତିକି ହେଇଛି ତାଠାରୁ କିଛି ଅଧିକା ହେବ, ଯେଉଁ ଆଶା ଥିଲା। ଯଦି କହିବା କେବଳ ଆରଡ଼ି ପୀଠ ନୁହଁ, ଧାମରା ମଧ୍ୟ ଯାଇଥିଲେ ଯେଉଁ ପ୍ରସ୍ତାବିତ ଏୟାର ଷ୍ଟ୍ରିପ୍ କଥା କହିବା, କିନ୍ତୁ ଯେଉଁ କାର୍ଯ୍ୟଗୁଡ଼ିକ ପୂର୍ବରୁ ରାଜ୍ୟ ସରକାର ମଧ୍ୟ ଘୋଷଣା କରିସାରିଛନ୍ତି ଯେ ଏଇ କାର୍ଯ୍ୟଗୁଡ଼ିକ ହେବ, କିନ୍ତୁ ବର୍ତ୍ତମାନ ଯେଉଁ ସଚିବ ଆସିଥିଲେ ତ ସଚିବମାନେ ସେଇ ଯେଉଁ କାର୍ଯ୍ୟଗୁଡ଼ିକ ଚାଲିଛି ସେ ଠିକ୍ ଭାବରେ ଚାଲିଛି କି ନାହିଁ ତାର ମଧ୍ୟ ତଦାରଖ କରୁଛନ୍ତି।
ନିଶ୍ଚୟ।
ସମୀକ୍ଷା ବେଳେ ଯେ କାମ ଠିକ୍ ଭାବରେ ହେଉଛି କି ନାହିଁ, ଯେ କେଉଁ ଆଉ ତା ସହିତ ଯେଉଁ ଆନୁଷଙ୍ଗିକ ଆଉ କ'ଣ ଡେଭଲପମେଣ୍ଟାଲ କାମ ଯୋଡ଼ି ହେଇପାରିବ, ତ ସେ ଦିଗରେ ମଧ୍ୟ ଯାହା ଆଲୋଚନା କରିଥିଲେ। ତ ନିଶ୍ଚିତ ଭାବରେ ଜିଲ୍ଲାବାସୀ ବର୍ତ୍ତମାନ ଖୁସି ଅଛନ୍ତି, କାରଣ ଯଦି କହିବା ଗୋଟେ ଯେଉଁ ରାଜ୍ୟର ଗୋଟେ ଅନ୍ୟତମ ଶୈବପୀଠ ହେଉଛି ଆରଡ଼ି।
ଅନେକ ଗୁଡ଼ିଏ ପ୍ରକଳ୍ପ, ଏକାଧିକ ପ୍ରକଳ୍ପର ପରବର୍ତ୍ତୀ ପର୍ଯ୍ୟାୟରେ ଉଦ୍ଘାଟନ ହେବ ବା ବଜେଟ୍ ଏଥିପାଇଁ ସାଙ୍କସନ୍ ହେବ। ଆଜି ପରିଦର୍ଶନ କରିଛନ୍ତି 5T ସଚିବ ଏବଂ ମୁଖ୍ୟ ଶାସନ ସଚିବ, ଅନୁଧ୍ୟାନ କରିଛନ୍ତି ବିଭିନ୍ନ ପ୍ରକଳ୍ପର ବିଭିନ୍ନ କାର୍ଯ୍ୟର ଅଗ୍ରଗତି କେତେ ବାଟ ଯାଇଛି, ଆଉ କ'ଣ ଆବଶ୍ୟକତା ରହିଛି, ୟାକୁ ନେଇକି ଭଦ୍ରକବାସୀ ମଧ୍ୟ ବେଶ ଖୁସି ଜାହିର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ ତମାମ ସୂଚନା ପାଇଁ।